ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ମୁଦ୍ଦାର ଏହି ସ୍ୱତନ୍ତ୍ର ଉପସ୍ଥାପନା ଏବଂ 3 ଦିନ ପାଇଁ କଟକ ଗସ୍ତରେ ଯଦି କୁହାଯାଇପାରିବ ବର୍ତ୍ତମାନ ତ ଅଛନ୍ତି ରାଷ୍ଟ୍ରପତି, କିନ୍ତୁ ଓଡ଼ିଶା ଗସ୍ତରେ ବର୍ତ୍ତମାନ 3 ଦିନ ଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି କଟକର ବାଆଁରାକୁ ଯେଉଁଥିପାଇଁ ଯାଉଛନ୍ତି ସେ ହେଲା ଜଗତଗୁରୁ ଶ୍ରୀ କୃପାଳଜୀ ଯେଉଁ ବିଶ୍ୱବିଦ୍ୟାଳୟ ଅଛି ତାର ଉଦ୍ଘାଟନ ପାଇଁ। ଏ ସମ୍ପର୍କରେ ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କଟକରେ ରାଷ୍ଟ୍ରପତି। ବିଲକୁଲ, ଏବଂ ରାଷ୍ଟ୍ରପତି ଯାଇକି ପହଞ୍ଚି ଯାଇଛନ୍ତି ଯେଉଁ ଜାଗାରେ ଶୁଭ ଉଦ୍ଘାଟନ ଆଜି ବର୍ତ୍ତମାନ କରିବେ। ଏବଂ ଆମ ସହିତ ଦେବୀପ୍ରସାଦ ମହାନ୍ତି ଆମର ଚିଫ୍ ରିପୋର୍ଟର କଟକରୁ ଯୋଡ଼ି ହେଉଛନ୍ତି, ଦେବୀଙ୍କ ପାଖକୁ ଯିବା। ଦେବୀ, ଯେଉଁଠି ଯାହା ମୋ ପାଖରେ ସୂଚନା ଅଛି ପୁରାପୁରି ଆପଣ ତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆପଣଙ୍କୁ ବୋଧହୁଏ ଛଡ଼ାଯାଉ ନାହିଁ, ଗଣମାଧ୍ୟମ କାହାକୁ ବି ଛଡ଼ାଯାଉ ନାହିଁ, କିନ୍ତୁ ଆପଣ ଯେଉଁ ଜାଗାରେ ଅଛନ୍ତି ବର୍ତ୍ତମାନ କ'ଣ କହିପାରିବା, ଦର୍ଶକଙ୍କୁ କ'ଣ ସୂଚନା ଦେଇପାରିବା?
ଏ ଅଞ୍ଚଳ ପାଇଁ ରାଷ୍ଟ୍ରପତିଙ୍କର ଗସ୍ତ ହେଉଛି ପ୍ରଥମ, ତେଣୁ ଲୋକମାନଙ୍କ ଭିତରେ ଗୋଟେ ପ୍ରକାରର ଉତ୍କଣ୍ଠା ରହିବାଟା ସ୍ୱାଭାବିକ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ସ୍ଥାନକୁ ଆଜି ରାଷ୍ଟ୍ରପତି ଆସିଛନ୍ତି ସେଇ ଜାଗାର ଗୋଟେ ଭୌଗୋଳିକ ସହିତ ଗୋଟେ ସାମାଜିକ ଚିତ୍ର ବଦଳିବାକୁ ଯାଉଛି, କାରଣ ଏକ ଶୈକ୍ଷିକ ବାତାବରଣ ଏଠାରେ ଆଗକୁ ହେବାକୁ ଯାଉଛି ଜଗତଗୁରୁ କୃପାଳୁ ୟୁନିଭର୍ସିଟି, ଏବଂ ଯାହାକୁ ଆଜି ଆନୁଷ୍ଠାନିକ ଭାବରେ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ଆସି ପହଞ୍ଚି ସାରିଲେଣି କ୍ୟାମ୍ପସରେ, ଆନୁଷ୍ଠାନିକ ଭାବରେ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଟିକେ ଦୂରରୁ ଦୃଶ୍ୟ ଦେଖାଉଛନ୍ତି ଯେ ଲୋକଙ୍କ ଭିତରେ କେଉଁ ପ୍ରକାର ଆଗ୍ରହ ଅଛି, ଲୋକମାନେ କେତେ ସଂଖ୍ୟକ ଆସୁଛନ୍ତି ଯେ କମ୍ ସେ କମ୍ ରାଷ୍ଟ୍ରପତିଙ୍କୁ ଟିକେ ପାଖରୁ ଦେଖିପାରିବୁ ବା ଗୋଟେ କ'ଣ ଆମେ ଏଠାରୁ ଅନୁଭୂତି ନେଇକି ଯିବୁ, ଯେହେତୁ ଏ ଅଞ୍ଚଳ ପାଇଁ ଇଏ ହେଉଛି ରାଷ୍ଟ୍ରପତିଙ୍କର ପ୍ରଥମ ଗସ୍ତ। ସାଧାରଣତଃ ଏଠିକାର ଲୋକମାନେ ଯେହେତୁ ଏ ବାଙ୍କି ନିର୍ବାଚନ ମଣ୍ଡଳୀରେ ଆସୁଛି, ସେମାନେ ତ ପୂର୍ବରୁ ଏମିତି ଅନେକ ବହୁତ ଲୋକମାନଙ୍କୁ ଦେଖିଥିବେ, କିନ୍ତୁ ସେଇ ଲୋକମାନଙ୍କୁ ପ୍ରଥମେ ପଚାରିଦେବା, ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଆପଣଙ୍କ ଅଞ୍ଚଳରେ ପ୍ରଥମ ନା କ'ଣ?
ପ୍ରଥମ ଥର, ପ୍ରଥମ ଥର। ହଁ, ଟିକେ ଖୁସି ଲାଗିଲା। ଆଉ ଆସିଛନ୍ତି ଯେତେବେଳେ ମହାମହିମ ଯେତେବେଳେ ଆସିଛନ୍ତି ଆମ ଅଞ୍ଚଳକୁ, ଏତେ ସବୁ ଇଏ ସବୁ ହେଇଛି, ବହୁତ କଟକଣା ବି ଆଗକୁ ହେଇଯିବ, ସେଥିପାଇଁ ଟିକେ ଖୁସି ଲାଗୁଛି। ଆଉ
ଆଚ୍ଛା, ପୂର୍ବରୁ କେବେ ଏମିତି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି କିଏ?
ହଁ, ଗୋଟେ ଥର ନବୀନ ପଟ୍ଟନାୟକ ଆସିଥିଲେ, ଆମ ସୁବଦେଶ୍ୱର ଉଦ୍ଘାଟନ କରି ଯାଇଥିଲେ। ଦୁଇଟା ମନ୍ଦିର ବି ଆମ ଗାଁରେ ସୁବଦେଶ୍ୱର ମନ୍ଦିର।
ମୁଖ୍ୟମନ୍ତ୍ରୀ ଆସିଥିଲେ ନୁହେଁ କି? ମା, ତୁମେ ବୋଧହୁଏ ପାଠ ପଢୁଛ, ଏ ଅଞ୍ଚଳରେ ପାଇଁ ବୋଧହୁଏ ଇଏ ଗୋଟେ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କର ଗସ୍ତ ନା କ'ଣ?
ହଁ।
ଖୁସି ଲାଗିଲା? କାହିଁକି?
ପ୍ରଥମ ଥରେ ଦେଖିବି ସେଥିପାଇଁ।
ଦେଖିଲ ଆଜି ନୁହେଁ କି? ଆପଣ ବି ଆଜି ଦେଖିଥିବେ ଅଞ୍ଚଳରେ ଗୋଟେ ନୂଆ ପ୍ରକାରର ବାତାବରଣ ହେଇଛି ନୁହେଁ କି? ପୁରା ହାଇ ସିକ୍ୟୁରିଟି, ଲୋକମାନେ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି।
ହଁ, ବହୁତ ଖୁସି ଲାଗିଲା। ରାଷ୍ଟ୍ରପତି ଆମ ଅଞ୍ଚଳକୁ ଆସିଛନ୍ତି, କିଛିଟା ଉଦ୍ଘାଟନ କରିବେ, ୟୁନିଭର୍ସିଟି ଗୋଟିଏ ଉଦ୍ଘାଟନ ହେଲା, ସେଇଟା ଖୁସି ଲାଗିଲା। ଆଉ କ'ଣ, ବହୁତ ସ୍ୱାସ୍ଥ୍ୟ ସେବା।
ଏ ଅଞ୍ଚଳ ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ ନୁହେଁ କି? ତା ସହିତ ପାଖରେ ମଧ୍ୟ ବଣ ଜଙ୍ଗଲ ବି ରହିଛି, କିନ୍ତୁ ଗୋଟେ ତା ଭିତରେ ଶିକ୍ଷାନୁଷ୍ଠାନଟେ ବି ମୁଣ୍ଡ
ଶିକ୍ଷାନୁଷ୍ଠାନର ବହୁତ ଉନ୍ନତି କରିଛି।
ନୁହେଁ କି?
ହଁ, ବଦଳିବ ନିଶ୍ଚିତ।
ଅଞ୍ଚଳର ଚିତ୍ର ବଦଳିବ, ଆଚ୍ଛା, ଏ ପାଖରେ ମଧ୍ୟ ଦେଖୁଥିବେ ଯେ ଲୋକମାନେ କେତେ ସଂଖ୍ୟକ ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା, ଯାହା କଟକ ବାଙ୍କି ମୁଖ୍ୟ ରାସ୍ତା ସେଠାରୁ ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ଯେମିତି ଗୋଟେ ସୁରକ୍ଷା ବଳୟ ରହିଛି, ଏବଂ ସେ ବଳୟର ଦୂରରେ ରହି ସାଧାରଣ ଲୋକମାନେ ଯେମିତି ରାଷ୍ଟ୍ରପତିଙ୍କର ଗସ୍ତକୁ ଟିକିଏ ପାଖରୁ ଅନୁଭବ କରିଛନ୍ତି। ଆଉ ଏଠାରୁ ପାଖାପାଖି 200ରୁ 300 ମିଟର ଦୂରରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସ୍ଥାନୀୟ ଲୋକମାନେ ରହିଛନ୍ତି। ଆଗରୁ ଏମିତି କେବେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି କି ଆପଣଙ୍କ ଅଞ୍ଚଳକୁ ଆସିଥିଲେ ନା ଇଏ ହେଉଛି ଗୋଟେ ପ୍ରଥମ ଗସ୍ତ?
ପ୍ରଥମ, ଇଏ ଆମର ପ୍ରଥମ, ଆମର ଯାଇକି ବାଆଁରା ପଞ୍ଚାୟତର ବହୁତ ଗୋଟେ ଇତିହାସ ରହିଗଲା, ଗୋଟେ ଖୁସି ଲାଗୁଛି ଆଜ୍ଞା।
ଗୋଟେ ୟୁନିଭର୍ସିଟି ହେଇଗଲା ପରେ ଅଞ୍ଚଳର ଚିତ୍ର ବି ବଦଳିଯିବ।
ଆଜ୍ଞା,
କେମିତି?
ବହୁତ ଖୁସି ନାଗିବ।
ବହୁତ ପିଲା
ହଁ, ବହୁତ ପିଲା ଆସିବେ, ଅଞ୍ଚଳଟା ବହୁତ ଖୁସି ଲାଗିବ ଆଜ୍ଞା।
ନୁହେଁ କି? ଆଚ୍ଛା, ଇଏ ଗୋଟେ ଶିକ୍ଷାନୁଷ୍ଠାନ ଏଠି, ଆହୁରି ଏ ଆଖପାଖରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ ହେଇଗଲାଣି। ଆମେ ଦେଖୁଛେ ନରାଜରେ ମଧ୍ୟ ଗୋଟେ ଶ୍ରୀ ଶ୍ରୀ ୟୁନିଭର୍ସିଟି ହେଇଛି, ନ୍ୟାସନାଲ ଲ ୟୁନିଭର୍ସିଟି ହେଇଛି।
ଆଜ୍ଞା। ଆଜ୍ଞା,
ଆସ୍ତେ ଆସ୍ତେ ଅଞ୍ଚଳର ଚିତ୍ର ବଦଳୁଛି।
ବଦଳି ହେଉଛି ଆଜ୍ଞା।
ଇଏ ହେଉଛି ବାଆଁରା ଅଞ୍ଚଳ। ଦେଖୁଥିବେ କେତେ ସଂଖ୍ୟକ ଲୋକ ଏଠାରେ ଉପସ୍ଥିତ ଅଛନ୍ତି, ଯୁବକଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ରହିଛନ୍ତି। ତେଣୁ ଲୋକଙ୍କ ଭିତରେ ଉତ୍ସାହ ତ ରହିଛି, ଗୋଟେ ସ୍ୱାଭାବିକ କଥା।
ମହିଳାମାନେ ମଧ୍ୟ ଅଛନ୍ତି ଦୂରରେ। ଏବଂ ଗୋଟେ ବିଶେଷ କଥା ହେଉଛି ଯେ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ ଲୋକ। ସିଏ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ଏବଂ ଗୋଟେ ଏ ଅଞ୍ଚଳକୁ ଆସୁଛନ୍ତି, ଲୋକଙ୍କ ଭିତରେ ଉତ୍କଣ୍ଠା ରହିବ। ଆଜି ମା ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ମିଳିଲା ନା କ'ଣ?
ହଁ।
ଖୁସି ଲାଗୁଛି?
ହଁ।
ଆପଣଙ୍କର
ଦେଖିବା ପାଇଁକା ଠିଆ।
ପିଲାମାନେ, ତୁମେ ସବୁ ଆସିଛ, ଆଜି କିଛି ନୂଆ ଦେଖିଲ ଏଠି?
ବହୁତ କିଛି ଦେଖିଲୁ, ବହୁତ ଖୁସି ଲାଗିଲା। ତାପରେ ଯାହା ବେଲେ ଯେଉଁମାନେ ଦେଖି ନ ପାରୁଛନ୍ତି ସେମାନଙ୍କୁ ଟିକେ ଦୁଃଖ ହେଇଛି କି ଏତେ ଘଣ୍ଟା ଆମେ ଛିଡ଼ା ହେଲୁ କି ଆମେ ଦେଖିପାରିଲୁନି ତାଙ୍କୁ। ତ ଆଉଥରେ ଯେବେ ଆସିବେ ରିଟର୍ନ, ଆମେ ସେଥିପାଇଁ ଛିଡ଼ା ହେଇଛୁ ଟିକେ ଆଉ ଟିକେ ଭଲସେ ତାଙ୍କୁ ଦେଖିବୁ ବୋଲିକି। ସେଥିପାଇଁ କି ଏଠି ସବୁ ଏତେ ଗହଳି ଲାଗିଛନ୍ତି କି ଯେହେତୁ ତାଙ୍କୁ ଦେଖିପାରିବେ।
ଏବେ କୋଉଥିରେ ପଢୁଛ?
ମୋର ଫାର୍ଷ୍ଟ ଇୟର।
+2 ଫାର୍ଷ୍ଟ। ଆଚ୍ଛା, ଏବେ ଏଠାରେ ଗୋଟେ ୟୁନିଭର୍ସିଟି ଖୋଲିଯିବ, ଗୋଟେ ଶିକ୍ଷାନୁଷ୍ଠାନ। ଏଇ ପାଖ ଆଖରେ ମଧ୍ୟ ଆହୁରି ଗୁଡ଼ିଏ ଶିକ୍ଷାନୁଷ୍ଠାନ ଅଛି। ଅର୍ଥାତ୍ ବାଙ୍କି ନିର୍ବାଚନ ମଣ୍ଡଳୀର ଏଇ ଆଖପାଖ ଅଞ୍ଚଳର ଗୋଟେ ଚିତ୍ର ବଦଳିବାକୁ ଯାଉଛି ନା?
ହଁ, ବହୁତ କିଛି ତ ଡେଭଲପ ହବ। ଯାହାହେଲେ ଗୋଟେ ବଡ଼, ଏତେ ବଡ଼ ମାନେ ହେଉଛି କଲେଜଟା ଉଦ୍ଘାଟନ ହେଉଛି, ତ ଯାହା ବି ହେଲେ କିଛି ଡେଭଲପ ହବ। ତ ସେଥିପାଇଁ ଖୁସି ଲାଗୁଛି କି ଯାହା ହଉ ଆମର ଏତେ ବଡ଼ ମାନେ କଲେଜଟା ଆମ ଯାହା ହଉ ଏଇଠି ଆମ ରାମଚଣ୍ଡୀରେ ଖୋଲୁଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଜାଗା ହେଉଛି ରାମଚଣ୍ଡୀ। ରାଷ୍ଟ୍ରପତି ଆମ ଓଡ଼ିଆ ଲୋକ।
ଆଜ୍ଞା, ଖୁସି ବି ବହୁତ ଲାଗୁଛି କି ଏତେ ଦୂରରୁ ସେ ଆସିଛନ୍ତି, ତାଙ୍କୁ କେବେ ଦେଖିବାର ମୌକା କାହା ପାଖରେ ଥାଏ କି ସୁଯୋଗ ଥାଏ କି କିଏ ସୁଯୋଗ ପାଆନ୍ତିନି, ତ ଆମେ ସେଇଟା ପାଉଛୁ, ତ ସେଇଟା ବହୁତ ଖୁସି ଲାଗୁଛି।
ଆପଣମାନେ ଗର୍ବ ବି କରିବା କଥା, ଓଡ଼ିଶାର ବାସିନ୍ଦା ଏବଂ ଜଣେ ମହିଳା ଏ ଦେଶର ପ୍ରଥମ ନାଗରିକ ହୋଇପାରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ମହିଳାମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ନିଜର ବି କିଛି ସେମିତି ସ୍ୱପ୍ନ ଆପଣ ରଖିଥିବେ?
ମୋର ସେମିତି ସ୍ୱପ୍ନ ନାହିଁ କି ସ୍ୱପ୍ନ ଅଛି ଗୋଟେ ଟିଚର ହବାର। ଦେଖିବା କଣ।
ହିଁ ସମାଜର ମୂଳଦୁଆକୁ ତିଆରି କରନ୍ତି।
ଆଜ୍ଞା।
ଏବଂ ସଂଯୋଗବଶତଃ ଏଠି ଗୋଟେ ଶିକ୍ଷାନୁଷ୍ଠାନ ମଧ୍ୟ ଗଢ଼ି ଉଠିବ। ତ ଇତିଶ୍ରୀ, ଆପଣ ଦେଖୁଥିଲେ ଏ ପୁରା ଅଞ୍ଚଳରେ ଲୋକମାନଙ୍କ ଭିତରେ କେଉଁ ପ୍ରକାରର ଆଗ୍ରହ ରହିଛି, ଉତ୍ସାହ ରହିଛି। ମହାମହିମ ମଧ୍ୟ ଯାଇ କ୍ୟାମ୍ପସ ଭିତରେ ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ଜାଗା ଆମେ ଦେଖୁଛେ ବାଁରା, ଏଠାରୁ ଇଏ କହିବାକୁ ଗଲେ କଟକ ଏବଂ ବାଙ୍କିର ଗୋଟେ ମଧ୍ୟବର୍ତ୍ତୀକାଳୀନ ଅଞ୍ଚଳ। ଏବଂ ଏଇ ପେରିଫେରିରେ ଆହୁରି ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଖୋଲିଛି, ତା ସହିତ କିଛି ଶିଳ୍ପ ଅନୁଷ୍ଠାନ ମଧ୍ୟ ଖୋଲିଛି। ହୁଏତ 2-3 ଦଶନ୍ଧି ତଳେ ଏଇ ପୁରା ଅଞ୍ଚଳ ଯେମିତି ଗୋଟେ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ ରହୁଥିଲା ବା ଗୋଟେ କୃଷି ଅଧ୍ୟୁଷିତ ଅଞ୍ଚଳ ରହୁଥିଲା, ଧୀରେ ଧୀରେ ୟାର ଗୋଟେ ଚିତ୍ର ବଦଳୁଛି। ଯେଉଁ କାରଣରୁ ମୁଁ ପ୍ରଥମରୁ କହିଥିଲି ଯେ ଗୋଟେ ଭୌଗୋଳିକ ଚିତ୍ର ମଧ୍ୟ ବଦଳୁଛି, ସାମାଜିକ ଚିତ୍ର ମଧ୍ୟ ବଦଳୁଛି, ବାକି ରହୁଛି ଅର୍ଥନୈତିକ ଦୃଶ୍ୟପଟରେ କ'ଣ ପରିବର୍ତ୍ତନ ଆସୁଛି। ସ୍ୱାଭାବିକ କଥା, ଯେତେବେଳେ ଏ ଜାଗାରେ ଶିକ୍ଷାର ବିକାଶ ହେବ, ଶିକ୍ଷିତ ଲୋକଙ୍କର ସଂଖ୍ୟା ବଢ଼ିବ, ବାହାରୁ ପିଲାମାନେ ଆସିବେ, ଗୋଟେ ଶୈକ୍ଷିକ ବାତାବରଣ ତିଆରି ହେବ, ଆପଣଙ୍କ ଅଞ୍ଚଳର କିଛି ଗୋଟେ ପରିବର୍ତ୍ତନ ହବ, ଭଲ କିଛି ହବ, ଏମିତି ମନକୁ ଆସୁଛି ନା ନାଇଁ? କଣ?
ଭଲ। ଆମ ଓଡ଼ିଶା ଲୋକ ଯେହେତୁ ଆମ ଓଡ଼ିଶାକୁ ଆସୁଛନ୍ତି ଅଫସର ଏରିଆକୁ, ବହୁତ ଖୁସି କରି ଲାଗୁଛି। ଯାହା ହଉ ଆମ ଭାରତର ରାଷ୍ଟ୍ରପତି, ଆଉ କିନ୍ତୁ ଦୁଃଖ ଟିକେ ଆମେ ତାଙ୍କୁ ଦେଖିପାରିଲୁନି, ଏତିକି ହେଲା କଥା।
ନିହାତି ଦେବୀ ପ୍ରସାଦ ଯେଉଁଭଳିଆ କହୁଛନ୍ତି, ଅନେକ କିଛି ବିକାଶ ତ ଏ ଅଞ୍ଚଳ ନିହାତି ଭାବରେ ଦେଖିବ। ଆପଣଙ୍କର ଯେଉଁଭଳି ଭାବରେ ଆପଣ କହିଲେ, ହୁଏତ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଇକୋନୋମି ବା ଆମର ଅର୍ଥନୈତିକ ଆମେ ଦେଖିପାରିବୁନି ବିକାଶ, କିନ୍ତୁ ଧୀରେ ଧୀରେ ଇଏ ଅଞ୍ଚଳ ଆଗକୁ ବହୁତ ଆଗକୁ ଯିବାକୁ ଯାଉଛି, ଏ କଥା ତ ନିହାତି ଭାବରେ କୁହାଯାଇପାରିବ। ଆମ ସହିତ ଶ୍ରୀରାମ ଦାସ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଶ୍ରୀରାମ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଦେଖିଲେ ଏବଂ ଦେବୀପ୍ରସାଦ ଯେଉଁ ଯେଉଁ କଥା ପଚାରିଲେ, ଆଜିର କଥାରେ ଯଦି ଦେଖିବା, ଇଏ ବାଙ୍କି ଅଞ୍ଚଳରେ, କଟକ ଏବଂ ବାଙ୍କି ମଝାମଝି ଅଞ୍ଚଳ ବାଁରା ପଞ୍ଚାୟତ ଆପଣ ଦେଖିପାରୁଛନ୍ତି। ଦେବୀପ୍ରସାଦ ମଧ୍ୟ କହୁଥିଲେ ଘଞ୍ଚ ଜଙ୍ଗଲ ଥିଲା, କିଛି କିଛି ଛୋଟ ଛୋଟ କଲେଜ ସ୍କୁଲ ସବୁ ଅଛି, ଛୋଟ ଛୋଟ ବ୍ୟବସାୟ ପ୍ରତିଷ୍ଠାନ ଅଛି, କିନ୍ତୁ ବହୁତ ଛୋଟ। ଆଜି ଯେତେବେଳେ ନିଜେ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି, ଗୋଟେ ବଡ଼ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ ହେଉଛି, ଯେଉଁଠିକି ବହୁତ ବାହାରୁ ପିଲାମାନେ ଆସିକି ପଢ଼ିବେ, ତେଣୁ ଇଏ ଅଞ୍ଚଳ ଗୋଟେ ବିକାଶର ଆଉ ଗୋଟିଏ ଦିଗକୁ ଛୁଇଁବ, ଆଉ ଗୋଟିଏ ପାହାଚ ଛୁଇଁବ।
ନାଇଁ, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ ଏବଂ ଏଇ ଭୁବନେଶ୍ୱରରେ ପାଠ ପଢ଼ିଛନ୍ତି, ୟୁନିଟ୍ 2 ରମାଦେବୀ। ଏବଂ ସାଧାରଣତଃ ଭାବରେ ଦେଖାଯାଏ ସର୍ବୋଚ୍ଚ ପଦବୀକି ଗଲା ପରେ ମଧ୍ୟ ଯେଉଁମାନେ ରାଷ୍ଟ୍ରପତି ଆଗରୁ ହେଇଛନ୍ତି, ପ୍ରତିଭା ପାଟିଲ ହୁଅନ୍ତୁ, ପ୍ରଣବ ମୁଖାର୍ଜୀ ହୁଅନ୍ତୁ, ସଞ୍ଜୀବା ରେଡ୍ଡି ହୁଅନ୍ତୁ, ଯିଏ ଥିଲେ, ସେମାନେ ତାଙ୍କ ନିଜ ରାଜ୍ୟକୁ ବହୁତ ଥର ଯାଆନ୍ତି। ଏଇଟା କିଛି ନୂଆ କଥା ନୁହଁ। ଇଏ ବୋଧେ ଦ୍ୱାଦଶ ଥର ଆସୁଛନ୍ତି ଏବଂ ସେ ଯେଉଁ ଥର ଆସନ୍ତି ଓଡ଼ିଶାରେ କିଛି କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଥାଏ ଏବଂ ଭାରି ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ଥାଏ ଯେଉଁଟା ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ। ମନେ କରାଯାଉ ବର୍ତ୍ତମାନ ସେ କଟକ ଜିଲ୍ଲାର ବାଙ୍କି ସବ୍ ଡିଭିଜନର ବାହାରା ପଞ୍ଚାୟତରେ, ଯେଉଁଟା ଏକଦା ଦିନେ ଜଙ୍ଗଲ ଥିଲା, ସେଠି ଲୋକମାନେ କେହି ରହୁନଥିଲେ। ଆସ୍ତେ ଆସ୍ତେ ସେଠି କେବଳ ଚାଷ ଜମି ଥିଲା ଏବଂ ଚାଷ ଜମି ରେଟ୍ ବହୁତ ବଢ଼ିଗଲା ଏଇ ଯେଉଁ ୟୁନିଭର୍ସିଟି ହେଲା ପରେ। ଏବଂ ତା ପାଖରେ ହେଉଛି ରବିଶଙ୍କର ବିଶ୍ୱବିଦ୍ୟାଳୟ। ରାଷ୍ଟ୍ରପତି ମହୋଦୟ ସେଠିକି ଯାଇଥିଲେ ଏବଂ ଏଠିକି ଆସିଛନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ ବିଶ୍ୱବିଦ୍ୟାଳୟ ହେଉଛି କୃପାଳୁ ଯେଉଁ ମହାରାଜଙ୍କ ନାଁରେ, ତାକୁ ସେ ଉଦ୍ଘାଟନ କରିବେ। ସେ ଅଞ୍ଚଳର ସାଧାରଣ ଲୋକମାନେ ପଢ଼ିବା ପାଇଁକି ବାଙ୍କି, କଟକ ଏବଂ ବାରଙ୍ଗ ଏ କଲେଜକୁ ଆସୁଥିଲେ ଏବଂ ବିଭିନ୍ନ ଜାଗାକୁ ଦୂର ଦୂରାନ୍ତ ଯାଉଥିଲେ ଏବଂ ସେଠି ପାଖରେ ଗୋଟେ ବିଶ୍ୱବିଦ୍ୟାଳୟ ତାଙ୍କୁ ମିଳିଲା, ଯେଉଁମାନେ
ସେ କୁନି ଝିଅଟା ଯାହାକୁ ଦେବୀପ୍ରସାଦ ପଚାରୁଥିଲେ, ଆପଣ ଶୁଣିପାରୁଥିବେ, ସେ +2 ଫାର୍ଷ୍ଟ ଇୟର ଏଇଥର ପଢ଼ିଛନ୍ତି, କଲେଜ ଯାଉଛନ୍ତି। ବିଶ୍ୱବିଦ୍ୟାଳୟ ଆଉ ଯଦି କୁହାଯାଇପାରିବ କଲେଜ ଭିତରେ ଫରକ ଜାଣିନାହାନ୍ତି, କିନ୍ତୁ ତଥାପି ତାଙ୍କର ଆଶା, ସିଏ ବି ଜାଣିପାରୁଛନ୍ତି ଏଠି କେତେ ଅଧିକ ଡେଭଲପ୍ ହେବ। କିନ୍ତୁ ମୁଁ ଟିକେ ଆପଣଙ୍କର ଦୃଷ୍ଟି ଯେଉଁଠିକି ଆକର୍ଷଣ କରିବାକୁ ଚାହୁଁଥିଲି, ଦେବୀପ୍ରସାଦ ପୁରା ଫୁଲରି କହିଲେ ଆଜିର କାର୍ଯ୍ୟକ୍ରମ, ମୁଁ ଆସନ୍ତାକାଲିର କାର୍ଯ୍ୟକ୍ରମ କଥାକୁ ଟିକେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଟ୍ରେନରେ ଯିବାକୁ ବାହାରିଛନ୍ତି। ପାଗ ଖରାପ ଅଛି, ହୁଏତ ଇଏ ଗୋଟେ କାରଣ ହେଇଥାଇପାରେ। ଏବଂ ଯେଉଁଠିକି ଯିବେ, ଆପଣଙ୍କର ତପ୍ତପାଣି କଥା କୁହନ୍ତୁ ବା ଯେଉଁ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବେ, ଏସବୁ ଅଞ୍ଚଳରେ ଆପଣଙ୍କର କେତେ ଉନ୍ନତି ହେଇପାରିବ ପର୍ଯ୍ୟଟନ ନେଇକି ମୁଁ ଟିକେ ପଚାରିବାକୁ
ନାଇଁ, ରାଷ୍ଟ୍ରପତି ତ ପାଗ ଖରାପ ଥିବାରୁ ସେ ନିଶ୍ଚିତ ଭାବରେ ଟ୍ରେନରେ ଯାଉଛନ୍ତି ଏବଂ ତାଙ୍କ ପାଇଁ ସାଲୁନ୍ ରେଡ଼ି, ସାଲୁନ୍ ସ୍ପେଶାଲ ବଗି, ଯେଉଁଥିରେ ରାଷ୍ଟ୍ରପତି ଯିବେ, ତାଙ୍କର ଷ୍ଟାଫ୍ ମାନେ ଯିବେ। ପ୍ରାୟ ବହୁତ ବଗି ପ୍ରସ୍ତୁତ ହେଇ ରହିଛି। ତ ସେ ଗଲେ ସେ ଅଞ୍ଚଳରେ କିଛି ନିଶ୍ଚିତ ଭାବରେ ଉନ୍ନତି ସେ ଲୋକମାନେ ଚାହିଁବେ ଏବଂ ଓଡ଼ିଶାବାସୀ ଚାହିଁବେ ଯେଉଁ ଅଞ୍ଚଳକୁ ରାଷ୍ଟ୍ରପତି ଯାଉଛନ୍ତି ସେଠି କିଛି ଉନ୍ନତି ହେଉ। କିନ୍ତୁ ରାଷ୍ଟ୍ରପତିଙ୍କର ନିଜେ ସେ କେବଳ ସରକାରକୁ ଚିଠି ଲେଖିପାରିବେ, ସରକାରକୁ କହିପାରିବେ ଯେ ଏ ଅଞ୍ଚଳରେ ଏହା କର। ଯେମିତି
ଆପଣ ଯେତେବେଳେ ଗସ୍ତ କରୁଛନ୍ତି ରାଷ୍ଟ୍ରପତି, ଇଏ ତ ଗୋଟେ ବଡ଼ ଖବର ନା? ତ ଏଇ ଅଞ୍ଚଳ ବିଷୟରେ ଯେଉଁମାନେ ଜାଣିନଥିବେ ଯିବାକୁ ଆଗ୍ରହ ବି ପ୍ରକାଶ କରିପାରିବେନି।
ନିଶ୍ଚିତ ବଡ଼ ଖବର। ଏବଂ ସେଠି ମୁଁ ଭାବୁଛି ସାଧାରଣ ଲୋକମାନେ ମଧ୍ୟ ତାଙ୍କର ଯେଉଁ ଅଛି ଦୁଃଖ ଦୈନ୍ୟ ବା ଅସୁବିଧା ସେ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଜ୍ଞାପନ ଦେଇପାରନ୍ତି, ଅନୁରୋଧ କରିପାରନ୍ତି। ଏଇଟା କିଛି ନୂଆ କଥା ନୁହଁ, ଯେହେତୁ ସେ ଦେଶର ମୁଖ୍ୟ, ରାଷ୍ଟ୍ରର ମୁଖ୍ୟ ଏବଂ ସେ ଓଡ଼ିଆ ଏବଂ ସେ ଯାଉଛନ୍ତି ତାଙ୍କ ଅଞ୍ଚଳକୁ। ସେଠି ଗୋଟେ ମନ୍ଦିରକୁ ଯିବେ ଦର୍ଶନ କରିବା ପାଇଁ, ମା କନ୍ଧୁଣୀ ଦେବୀଙ୍କ ମନ୍ଦିରକୁ ଯିବେ ଏବଂ ସେ ତପ୍ତପାଣି ଯିବେ, ତ ଯିବେ ସେଇ ଅଞ୍ଚଳରେ ନିଶ୍ଚିତ ଭାବରେ କିଛି ହେବ।
ମା କନ୍ଧୁଣୀ ଦେବୀ ମନ୍ଦିର,
अब मैं माननीय राष्ट्रपति महोदया से सविनय अनुरोध करती हूँ कि वे मंच पर पधार कर दीप प्रज्वलित करने का अनुग्रह करें। साथ में ओडिशा के माननीय राज्यपाल डॉक्टर हरिबाबू कंभमपति जी, ओडिशा के माननीय मुख्यमंत्री श्री मोहन चरण माझी जी, ओडिशा के माननीय उच्च शिक्षा मंत्री श्री सूर्यवंशी सूरज जी तथा जगतगुरु कृपालु विश्वविद्यालय के संस्थापक एवं अध्यक्ष पूज्य स्वामी श्री मुकुंदानंद जी से भी विनय अनुरोध करती हूँ कि वो मंगल दीप।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast, I could roast, I could gas. Think I'm okay at last, but I don't know if that can erase all the past and the
pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last.
माननीय राष्ट्रपति महोदया का कोटि कोटि आभार। भारत की माननीय राष्ट्रपति श्रीमती द्रौपदी मुर्मू जी, ओडिशा के माननीय राज्यपाल डॉक्टर हरिबाबू कंभमपति जी, ओडिशा के माननीय मुख्यमंत्री श्री मोहन चरण माझी जी, ओडिशा के माननीय उच्च शिक्षा मंत्री श्री सूर्यवंशी सूरज जी, जगतगुरु कृपालु विश्वविद्यालय के संस्थापक एवं अध्यक्ष पूज्य स्वामी श्री मुकुंदानंद जी, उपस्थित विशिष्ट अतिथिगण, देवियों और सज्जनों, जगतगुरु कृपालु विश्वविद्यालय के इस ऐतिहासिक उद्घाटन समारोह में आप सभी का स्वागत करना हमारे लिए अत्यंत सम्मान और गौरव का विषय है। अब मैं जगतगुरु कृपालु विश्वविद्यालय के संस्थापक एवं अध्यक्ष पूज्य स्वामी श्री मुकुंदानंद जी से सादर अनुरोध करती हूँ कि वे अपना स्वागत संबोधन प्रदान करें।
जगत गुरु कृपालु जी योग एवं जगत गुरु कृपालु विश्वविद्यालय की ओर से हम भारत की माननीय राष्ट्रपति श्रीमती द्रौपदी मुर्मू जी का स्वागत एवं शत शत वंदन करते हैं। एवं हार्दिक कृतज्ञता व्यक्त करते हैं कि इस पावन परिसर में पधार कर उन्होंने जगत गुरु कृपालु यूनिवर्सिटी का ऐतिहासिक उद्घाटन किया। साथ ही हम मंचासीन विशिष्ट अतिथि महानुभाव का भी स्नेहपूर्ण अभिनंदन एवं वंदन करते हैं। उड़ीसा के माननीय राज्यपाल डॉक्टर हरिबाबू कंभमपति, उड़ीसा के माननीय मुख्यमंत्री श्री मोहन चरण माझी एवं उड़ीसा उच्च शिक्षा विभाग के मंत्री श्री सूर्यवंशी सूरज जी। As JK Yog and JKU embark upon this epoch-making journey to re-establish the glory of Bharatvarsh as the Jagat Guru of the world, we feel extremely honored and privileged to receive the affection, support, and blessings of all the wonderful souls present here and beyond. We pray at the lotus feet of God and Guru that this university may succeed in promoting the finest of secular sciences, humanities, and technology, perfectly blended with the best of India's civilizational wisdom in Vedic sciences, yogic sciences, mind management, and human excellence. Knowledge is the most powerful transformational force for the individuals and for lifting up the entire human race. It was 5,000 years ago that Sri Krishna said in the Bhagavad Gita, Nahi jnanena sadrisham pavitramiha vidyate. Arjun, there is nothing as pure in this world as divine knowledge. In today's era, with the rapid advancements in technology, communication, and AI, this ancient message has become even more relevant. In the evolving knowledge economy, mere possession of information is not sufficient for success. The key differentiator is the ability to create knowledge that can enrich the lives of people. If India is to attain its glorious place as the world
ଶୁଭ ଉଦ୍ଘାଟନ ହୋଇସାରିଛି ଜଗତଗୁରୁ କୃପାଲୁ ବିଶ୍ୱବିଦ୍ୟାଳୟର। ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।